ଆପଣ ଏଠି?
ମୁଁ ତମକୁ ସେଇ କଥା ପଚାରୁଛି, ତମେ ଏସ୍ପି ଅଫିସକୁ କାହିଁକି ଆସିଛ?
ନୂଆ ଲେଡି ଏସ୍ପି ମେଘନାଥ ବାବୁ ଡକେଇ ପଠେଇଥିଲେ।
ହଁ। ହଁ।
ମୁଁ ସେଇ ଖବର ଦେବାକୁ ଆସିଥିଲି। ବିଜନେସ୍ କାମରେ ମେଘନାଥ ବାବୁ ଦିଲ୍ଲୀ ଯାଇଛନ୍ତି।
What?
Delhi.
Meghnath ବାବୁ ଘରେ ଅଛନ୍ତି? ମିଛ କହିବାର ମାନେ?
ମୋତେ ପଠେଇଲେ, ଯାଅ ଦେଖି ଆସିବ ନୂଆ ଲେଡି ଏସ୍ପି କେମିତିକା ଲୋକ, କାହିଁକି ମୋତେ ଡକେଇ ପଠେଇଛନ୍ତି।
ଆଚ୍ଛା, ତମେ ସର୍ଭେ କରି କ'ଣ ଦେଖିଲ?
ଦେଖିବି କ'ଣ, ମୁଁ ଖବର ଦେଲି।
ହଁ।
ମ୍ୟାଡ଼ାମ ମୋତେ କହିଲେ ତମ ବାବୁ ଆଇଲେ ତାଙ୍କୁ ଦେଖା କରିବେ।
ନୂଆ ଲେଡି ଏସ୍ପି କେମିତିକା ଲୋକ?
ମୁଁ ଚେଷ୍ଟା କରି ତାଙ୍କ ମୁହଁ ଦେଖିପାଇଲି ନାହିଁ। ଯାହା ମୋତେ କହିଲେ ଫାଇଲକୁ ଅନେଇ କହିଲେ। ସାର୍।
ହଁ।
ଆପଣ କ'ଣ ଆସିଥିଲେ?
ନାଇଁ, କଥା କ'ଣ କି, ନୂଆ ଲେଡି ଏସ୍ପି ମୋତେ ଡକେଇ ପଠେଇଥିଲେ ତ କାମ ଥିଲା।
ହଁ, ଏକା ଡିପାର୍ଟମେଣ୍ଟ କଥା।
ହଁ, ଦେଖ, ତମେ ମୋ ସିସିଆର ବିଷୟରେ ଭଲ ଭାବେ ଜାଣିଛ।
ହଁ।
ମୁଁ ଶୁଣିଛି ନୂଆ ଲେଡି ଏସ୍ପି କୁଆଡ଼େ ଭାରି ଷ୍ଟ୍ରଙ୍ଗ। ମତେ କିନ୍ତୁ ଦେଖା କରିବାକୁ ଭାରି ଭୟ ଲାଗୁଛି। ନୂଆ ଲେଡି ଏସ୍ପି କେମିତିକା ଲୋକ?
ତମେ ଦେଖା କର, ଆଉ ଲେଟ୍ କରନି, ଦେଖା କର।
ଠିକ ଅଛି, ହଉ, ମୁଁ ଆସୁଛି।
ହଁ, ଆଉ ଫେରିବ ନା? ଏଥର ଇଏ ମଲା।
May I come in, madam?
Yes, come in.
Madam, ଆପଣ ମୋତେ ଡକେଇ ପଠେଇଥିଲେ?
Yes.
ମୁଁ ବୁଝୁଛି ମ୍ୟାଡ଼ାମ, ଆମ ଡିପାର୍ଟମେଣ୍ଟରେ କେହି ଜଣେ ଲୋକ ମୋ ବିଷୟରେ ଆଜେ ବାଜେ କଥା କହିଛି। ହେଲେ ମୁଁ ସେମିତିକା ଲୋକ ନୁହେଁ ମ୍ୟାଡ଼ାମ। ଆପଣ ମୋ ସିସିଆର ବିଷୟରେ କହିପାରନ୍ତି, ସେଇ ଜୀବନ ଦି ଚାରିଟା ଭୁଲ କରିଦେଇଛି। ଭୁଲ କ'ଣ କରିଛି ମ୍ୟାଡ଼ାମ? ମୁଁ ତ ଗୋଟେ ଖସେଇ ପାଲଟି ଯାଇଥିଲି, ଏବେ କିନ୍ତୁ ନିଜକୁ ଚେଞ୍ଜ କରିଦେଇଛି ମ୍ୟାଡ଼ାମ। ମ୍ୟାଡ଼ାମ, କହିଲେନି ଯେ ଆପଣ ମୋତେ କାହିଁ ଡକେଇ ପଠେଇଥିଲେ? ତମେ ନାଇଁ, ସରି ମ୍ୟାଡ଼ାମ, ଆପଣ ସେଦିନର ଘଟଣା ପାଇଁ ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ।
ଠିଆ।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ।
ଏ ଠିଆ ବେ, ଏ ଠିଆ।
ମୋ କଥା
କ୍ୟାପ୍ଟା ଖୋଲି ରଖ।
ମ୍ୟାଡ଼ାମ।
ରଖ।
ମ୍ୟାଡ଼ାମ, ମୁଁ କଥାଟା ବୁଝାଉଛି।
ଏ ରଖ।
Okay madam.
ଭୁଲ ହେଇଯିବ, ତତେ ମାରିଦେଲେ ମୁଁ ଠିକ ଭାବେ ପ୍ରତିଶୋଧ ନେଇପାରିବିନି।
ମ୍ୟାଡ଼ାମ, ଭୁଲ ହେଇଯାଇଛି ମ୍ୟାଡ଼ାମ,
ଠିଆ।
Madam, please madam.
ତୁ ହଉଛୁ ପୋଲିସ ଡିପାର୍ଟମେଣ୍ଟର ଗୋଟେ କଳଙ୍କ। ତୋରି ଭଳି ଅମଣିଷ ଅପଦାର୍ଥ ପାଇଁ ସାଧାରଣ ଜନତା ଆଜି ପୋଲିସ ଡିପାର୍ଟମେଣ୍ଟକୁ ଘୃଣା କରୁଛନ୍ତି। କୈଫତ ଦେଇଦେଲା କଣ ନା ମୋର ଦି ଚାରିଟା ଭୁଲ ହେଇଯାଇଛି। ଆବେ, ସେଦିନର କଥା ତୋର ମନେ ପଡୁଛି? ତୁ ଆଉ ସେ ବାଷ୍ଟର ମେଘନାଥ ପରମାଣି କଣ କହୁଥିଲେ ବେ? ଆସରେ ପିଲାଏ, ବଣକୁ ଯିବା, ଭୋଜି କରିବା, ବର ଓହଳରେ ଖେଳିବା ଦୋଳି, ବୁଦା ବୁଦା ବୁଲି ଖାଇବା କୋଳି।
ଏଇଥରକ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ। ମୁଁ କଣ ସେଦିନ ଜାଣିଥିଲି ଆପଣ ଏସ୍ପି ଆସିବେ ବୋଲି? ଯଦି ଜାଣିଥାନ୍ତି।
ସେ ଭୁଲ କରିନଥାନ୍ତୁ। ଆଜି ମୁଁ ଏସ୍ପି ହେଇଛି, ତୁ ମୋ ଗୋଡ଼ ଧରୁଛୁ, ଭୁଲ ମାଗୁଛୁ। ଯଦି ମୋ ଜାଗାରେ କୋଉ ସାଧାରଣ ଝିଅ ହେଇଥାନ୍ତା, ସେ ତୋର କଣ କ୍ଷତି କରିପାରିଥାନ୍ତା ବେ?
ଦେଖ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ, ମତେ ଏଇଥରକ କ୍ଷମା କରିଦିଅନ୍ତୁ ପ୍ଲିଜ
ଶୁଣ, ମୋର ଯେତେବେଳେ ଇଚ୍ଛା ହବ ତତେ ଡକେଇ ପଠେଇବି। ତୁ ଯେମିତି କିଲବିଲି କରି ମୋ ଇଜ୍ଜତ ନେଇଥିଲୁ, ମୁଁ ସେ କିଲବିଲି କରି ମନ ଇଚ୍ଛା ପିଟିବି।
ପ୍ଲିଜ ମ୍ୟାଡ଼ାମ, ମତେ ସସ୍ପେଣ୍ଡ କରିଦିଅନ୍ତୁ ମ୍ୟାଡ଼ାମ, ସସ୍ପେଣ୍ଡ।
ଇଏ ବେଳା ଭାର୍ଗବ ସେ ଭୁଲ କରିବନି। ତତେ ସସ୍ପେଣ୍ଡ କରିବିନି କି ଟ୍ରାନ୍ସଫର ବି କରିବିନି। ଯେତେବେଳେ ଇଚ୍ଛା ହବ ଖାଲି ଏମିତି ପିଟିବି। ଶୁଣ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ରେଜିଗ୍ନେସନ ଦେଇ ଏଠୁ ଚାଲିଯା।
ରେଜିଗ୍ନେସନ ଦେଇଦେଲେ ମୋ ସଂସାର ଭାସିଯିବ ମ୍ୟାଡ଼ାମ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ମ୍ୟାଡ଼ାମ, ଏଇଥରକ ମୋତେ କ୍ଷମା କରିଦିଅନ୍ତୁ। ଆଉ ଏମିତିକା ଭୁଲ ମୁଁ ମୋ ଜୀବନରେ କେବେ ବି କରିବିନି ମ୍ୟାଡ଼ାମ। ମୁଁ କ'ଣ ସେଥିରେ ଜାଣିଥିଲି ଆପଣ SP ଆସିବେ ବୋଲି? Please madam, please.
Stand here! Come back. Salute ମାର, ମାର, ହେଇ ମାର ବେ। ହ୍ୟାଲୋ, ୟେସ୍, ଆସିବାକୁ ଦିଅ।
ନମସ୍କାର ମ୍ୟାଡ଼ାମ। ଅନେକ ଆଶା ଭରସା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ମୁଁ ତ୍ରିଶଙ୍କୁ ଭାର୍ଗବ, ମେଘନାଥ ପରମାଣିକର ଫାର୍ମ ହାଉସର କେୟାରଟେକର। ଆଜି ଆପଣଙ୍କ ଆଗରେ ସବୁ ସତ କଥା ଖୋଲି କହିବାକୁ ମୋର କିଛି ଆପତ୍ତି ନାହିଁ କି ଲାଜ ବି ନାହିଁ। ମୁଁ ମୁକ୍ତି ଚାହୁଁଛି ମ୍ୟାଡ଼ାମ, ଆପଣ ମୋତେ ମୁକ୍ତି ଦିଅନ୍ତୁ। ମ୍ୟାଡ଼ାମ, ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଯେଉଁ କଥାକୁ ମୁଁ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲି ସେ କଥାକୁ ଆଜି ଆପେ ଆପେ ମାନିଯାଉଛି କାହିଁକି? ମେଘନାଥ ପରମାଣିକ ଆଉ ସେ ସବ୍ ଇନ୍ସପେକ୍ଟର ଜମେଶ ମାର୍ତା ମୋ ସ୍ତ୍ରୀକୁ ଧର୍ଷଣ କରି ମୋରି ହାତରେ 3 ଲକ୍ଷ ଟଙ୍କା ଧରେଇ ଦେଇଥିଲେ। ଆପଣ ଚିନ୍ତା କରନ୍ତୁ ମ୍ୟାଡ଼ାମ, ମୋ ଭଉଣୀର ବାହାଘର, ମୋ ବାପାଙ୍କର ପେପ୍ଟିକ୍ ଅଲସର, ମୋ ବୋଉର କିଡନୀ ଡ୍ୟାମେଜ, ମୋ ପାରିବାରିକ ଆବଶ୍ୟକତା ସେଦିନ ମୋ ତଣ୍ଟି ଚିପି ଧରୁଥିଲା ମ୍ୟାଡ଼ାମ। ଏବେ ମୋ ଭଉଣୀର ବାହାଘର ସରିଯାଇଛି। ମୋତେ ଦୁଶ୍ଚିନ୍ତାରୁ ମୁକ୍ତି ଦେବା ପାଇଁ ମୋ ବାପା ବୋଉ ଦି ଜଣ ଯାକ ଡକା ଡକେଇ ଆରପାରିକି ଚାଲି ଯାଇଛନ୍ତି। ଆଜି ମୋ ପାରିବାରିକ ଆବଶ୍ୟକତା ସବୁ ସରିଯାଇଛି ମ୍ୟାଡ଼ାମ। ସେଦିନ ମୁଁ ଯାହା ସବୁ ମାନି ନେଇଥିଲି କେବଳ ଏଇଥିପାଇଁ, ଆଉ ଆଜି ସେମାନେ ମୋ ଅସହାୟତାର ସୁଯୋଗ ନେଇ ମୋତେ ଏକ୍ସପ୍ଲୋଇଟ୍ କରିବାକୁ ଚାହୁଁଛନ୍ତି। ଏଇ କିଛି ଦିନ ତଳେ ସେମାନେ ମୋତେ ପାର୍ଥ ପାଇକରାକୁ ମର୍ଡର କରିବା ପାଇଁ ଏନଗେଜ୍ କରିଥିଲେ। ମୁଁ କେବଳ ଆପଣଙ୍କୁ ଗୋଟାଏ କଥା କହିବାକୁ ଆସିଛି ମ୍ୟାଡ଼ାମ, ଆପଣ ସେ ମେଘନାଥ ପରମାଣିକୁ ଆରେଷ୍ଟ କରନ୍ତୁ, ମୁଁ ତା ବିରୁଦ୍ଧରେ ସାକ୍ଷୀ ଦେବି। ସେ ଅମଣିଷ କବଳରୁ ମୋତେ ବଞ୍ଚାନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ବେଳା, ତମେ?
ହଁ, ମୁଁ ତମ ସ୍ତ୍ରୀ ବେଳା ଭାର୍ଗବ। ମୁଁ କେମିତି SP ହେଲି ସେ କଥା ପରେ ଶୁଣିବ। ଆଉ ଗୋଟେ କଥା ଶୁଣ, ମୁଁ ତମକୁ କ୍ଷମା କରିଦେଇଛି।
ବେଳା!
ସେଦିନ ସିନା ଗୋଟେ ଆବେଗରେ ଏତେ କଥା କହିଗଲି, ହେଲେ ପରେ ମୁଁ ଅନୁଭବ କରିଥିଲି ତମେ ଚୁପ୍ ହେଇ ଛିଡ଼ା ହେଇଥିଲ କାହିଁକି। ସତରେ ତମେ କେତେ ଭଲ ମଣିଷ।
ବେଳା!
କେତେ ଭଲ ମଣିଷ ତମେ।
ବେଳା!
ତମକୁ ଏବେ ଫେରିଯିବାକୁ ହବ।
ମତେ କୋଉଠି ଫେରିଯିବାକୁ ହବ?
ସେଇ ମେଘନାଥ ପରମାଣିକ ପାଖକୁ।
ମୁଁ ପୁଣି ସେ ଅମଣିଷ ମେଘନାଥ ପରମାଣି ପାଖକୁ ଫେରିଯିବି? ନା ବେଳା ନା, ତୁମେ ବେଶ ହେଇଯାଇଛ। ମୁଁ ଯାଉଛି ସେ ଦି ଜଣଙ୍କ ବେକ ଧରି ଘୋଷାରି ଘୋଷାରି ଏଇଠିକି ନେଇ ଆସିବି।
ଭୁଲ ହେଇଯିବ। ତା ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ସଂଗ୍ରହ କରିପାରିନି। ତା ବିରୁଦ୍ଧରେ ଆମକୁ ରୀତିମତ ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ। ତମ ସାହାଯ୍ୟ ସେ ପାର୍ଥ ପାଇକରାକୁ ମର୍ଡର କରିବାକୁ ଚାହୁଁଥିଲା, ସେ କେସ୍ର ମୁଁ ଇନଭେଷ୍ଟିଗେସନ ଆରମ୍ଭ କରିବି। ଆଉ ତମକୁ ସେଠି ଯାଇ କ'ଣ କ'ଣ ସବୁ କରିବାକୁ ପଡ଼ିବ ସେ କଥା ମୁଁ ତମକୁ ବୁଝେଇଦେବି। ଆସ ମୋ ସାଙ୍ଗରେ।
କେତେବେଳେ କାର୍ଗିଲି କାକୁଡ଼ି ଆସି ପହଞ୍ଚିବେ, ଅପେକ୍ଷା କରି କରି ମନ୍ଦିର ପୂଜାରୀ ବ୍ୟସ୍ତ ହେଲାଣି। କେତେ ସମୟ ମୁଁ ବର ପେଣ୍ଟିଂ ହେଇ ଉପାସରେ ଆଉ ଥିବି? ଘଟଣା କ'ଣ, ତାର ଦେଖା ନାହିଁ।
ଭାଇ, ଆମର ଟିକେ ଆସିବା ଲେଟ୍ ହେଇଗଲା, କିଛି ଖରାପ ଭାବିବନି।
ତୋର କାହିଁକି ଲେଟ୍ ହେଲା?
ହଁ।
ସେଥିପାଇଁ ଖରାପ ଭାବୁନି।
ଆଉ?
କାକୁଡ଼ି, ମୋର ବାହାଘର।
ହଁ।
କେତେ ପ୍ରକାର ଖିଆପିଆ ଚାଲିଛି।
ହଁ, ସେପଟେ ଚାଲିଛି ତ।
ବାଜା।
ଇଏ ବାଜା ବାଲା କୋଉଠୁ ଆସିଛନ୍ତି?
ଭଜନା।
କଣ?
ଭଜନାର।
ଗୁଡ଼ାଏ ପଇସା ନେଇଦେବେ।
କହନା, ସେ ବାବଦରେ ମୋର 25,000 ଖର୍ଚ୍ଚ ହେଇଛି।
ହଁ।
ବେଦିକି ଭଳିଆ ବନ୍ଧା ହେଇଛି।
ହଁ।
ଅପେକ୍ଷା କରି କରି ମନ୍ଦିର ପୂଜାରୀ ବ୍ୟସ୍ତ ହେଲାଣି।
ହଁ।
ତୁ କ'ଣ କାକୁଡ଼ିକି ହାଫ ପ୍ୟାଣ୍ଟ ଜାମା ପିନ୍ଧେଇକି ଆଣିଛୁ?
ଠିକ କହିଛ ଭାଇ, ମୁଁ ସେଇ କଥା କହୁଥିଲି, ଫୁଲ ଡ୍ରେସ୍ ପିନ୍ଧି ଆସିବା ପାଇଁ ନା ଶାଢ଼ୀ ପିନ୍ଧି ଆସିବା ପାଇଁ। ସେ କହିଲେ, ନା, ତୁ ହାଫ୍ ଡ୍ରେସ୍ ପିନ୍ଧିକି ଚାଲ, ଭାଇ ବହୁତ ତୋତେ ଭଲ ପାଇବେ।
ତୋ ପଞ୍ଚାୟତର କାହାର କୋଉଠି ବାହାଘର ହେଇଛି ନା?
କଣ ହେଇଛି?
ତାକୁ ଶାଢ଼ୀ ପିନ୍ଧତେ କାହିଁ ମନା କଲୁ?
ଠିକ କହିଛ।
ବେଶୀ ହଳଦିଆ ଶାଢ଼ୀ ପିନ୍ଧିକି ବେଦିରେ ମୋ ହାତ ଧରିକି ସାତ ବଡ଼ା ବୁଲିବ ନାହିଁ ନା? ବ୍ରାହ୍ମଣ ଯଥା ରାବଣ ଝିଅ ମୋ ଦିହ କଣ
ଇଏ ଭାଇ, ତମେ କଥାଟା ବୁଝିପାରୁନ କି?
କହିଲୁ?
କାକୁଡ଼ି ତମେ ବାହା ହଉଛ କୋଉଥିପାଇଁ?
ସେଇ କଳା ଯାଇ।
ସେଇ ଆଣ୍ଠୁ ଉପରେ କଳା ଯାଇ ପାଇଁ।
ଭଗବାନ ତ।
କାକୁଡ଼ି ବୋଉକୁ ତୁମେ 5 ଲକ୍ଷ ଟଙ୍କା ଦଉଛ କୋଉଥିପାଇଁ?
ସେଇ କଳା ଯାଇ।
ସେଇ ଆଣ୍ଠୁ ଉପରେ କଳା ଯାଇ ପାଇଁ।
ହଁ।
ତେଣୁକରି ମୋର ଉଦ୍ଦେଶ୍ୟ
କହ।
ଦଉଥିବ, ବର୍ଣ୍ଣମାଳା ଦଉଥିବ, ସିଚୁଏସନଟା କେମିତି ହବ ଦେଖ। ତମକୁ ବାହା ହବ ଏଇ ଖୁସିରେ ତାର ଖିଆ ପିଆ ଠିକ ନାହିଁ, ପେଟ ଗରମ ହେଇ ଶୁଖିଲା କାଶ ହଉଛି।
ନିଅ, ପାଣି ପାଣି।
ନେଲ, ପାଣି ପିଇଦେଲ।
ପାଣି।
ନିଅ।
ପାଣି କାକୁଡ଼ି।
ନିଅ।
ଖାଲି ପାଣି ଢୋକେ ପିଇଦେ, ଖାଲି ମନ୍ଦିରରେ ହାତ ଗଣ୍ଠି ପଡ଼ିଗଲେ ଘରକୁ ଯାଇକି, ତାପରେ ଘରକୁ ଯାଇ।
ବାସ୍। ନିଅ, ପାଣି ପିଇ ଦିଅ।
ନା ନା ନା, ପାଣି ପାଣି ପିଇ, ତଣ୍ଟି ଶୁଖି ଯାଉଛି। ପାଣି ପାଣି।
ଏ, ଇଏ କଣ?
କାକୁଡ଼ି ପୁରା ଅପରିଷ୍କାର। କାର୍ଗିଲି।
ଆଜ୍ଞା।
ଜିନିଷ କ'ଣ ଥିଲା କି?
ଏ କାକୁଡ଼ି କେମିତି ଗାଧେଇ ଦେଲ କାହିଁକି?
କଥା କ'ଣ ଜାଣିପାରୁଛୁ ନା?
ହଁ।
ଏ ଜିନିଷ କ'ଣ ଥିଲା?
କଣ?
କଳା ଯାଇ କ'ଣ ପୋଛି ହେଇଗଲା।
ତମେ କଳା ଯାଇଟାକୁ ପୋଛିଦେଲ?
ସେ ସିନା ସତ କଳା ଯାଇଥିଲେ ରହିଥାନ୍ତା। ମୁଁ ପରା ହାଣ୍ଡି ତଳୁ ନଡ଼ିଆ ତେଲ ଗୋଳେଇ କଳା ଯାଇ କରିକି ଆସିଥିଲି।
ବାସ୍।
ହାଣ୍ଡି କଳାରେ ମୋ
ଭାଇ, ତମକୁ ଠକିବା ପାଇଁ ଆମେ ଦି ଜଣ ଏଇ ପ୍ଲାନ୍ କରିଥିଲୁ। କାକୁଡ଼ି, ଆମର ବାହାଘର ହବ, ଚାଲ।
ମୋ ଟଙ୍କା।
ତମେ ଟଙ୍କା ଦେଇଛ, କିଛି ପ୍ରମାଣ ରଖିଛ? ପ୍ରମାଣ ଅଛି ତମର?
ମର୍ଡର କରିଦେବି।
କଣ?
ଆମ ବାହାଘର ହନିମୁନ ଖର୍ଚ୍ଚ ହବ।
ହଁ।
5 ଲକ୍ଷ ଟଙ୍କା ନାହିଁ।
ବାସ୍।
ମର୍ଡର କରିବି।
କାହାକୁ?
ବଧ କରିବି।
ଆମକୁ?
ମୋ 5 ଲାଖ ଟଙ୍କା, ମୋ ବ୍ୟାଙ୍କ ଖାତା ଫାଙ୍କା, ମୋ ଟଙ୍କା, ମୋ ଟଙ୍କା, ମୋ ବ୍ୟାଙ୍କ ଖାତା ଫାଙ୍କା।
ତମେ ମୋ ବୋଉକୁ ମାରି ଦେଇଛ, ତମେ ଗୋଟେ ବେଇମାନ।
ତମେ ଗୋଟେ ବନ୍ଧୁଦ୍ରୋହୀ। ବାহ ବାପା ବାହ, ଚମତ୍କାର କୈଫତ। ମୁଁ ଏ ମର୍ଡର କରିଛି ଏ କଥା ସତ, କିନ୍ତୁ କାହିଁକି ମର୍ଡର କରିଛି ତାର କାରଣ ମୁଁ କାହାରିକି କହିପାରିବିନି। ତମେ ହଉଛ ଗୋଟେ ବେଇମାନ।
ହଁ ହଁ, ତମେ ଗୋଟେ ବେଇମାନ।
ତମେ ଗୋଟେ ବନ୍ଧୁଦ୍ରୋହୀ। ହଁ, ତମେ ହଉଛ ଗୋଟେ ବେଇମାନ।
ମୁଁ ଗୋଟେ ବେଇମାନ। ଏ ବିଷ୍ଣୁ ଭାଗବତ ଗୋଟେ ବେଇମାନ, ଯାହା ପାଇଁ ଜୀବନଟାକୁ ବର୍ବାଦ କରିଦେଲି, ସେ ମତେ କହୁଛି ବେଇମାନ। ଯାହାକୁ ବଞ୍ଚିବା ପାଇଁ ମର୍ଡର କେସଟାକୁ ମୁଣ୍ଡ ଉପରକୁ ନେଇଗଲି, ସେ ବି ମତେ କହୁଛି ବେଇମାନ। ଶେଷରେ ମୋ ପୁଅ ବି ମତେ କହିଲା ବେଇମାନ। ଏ ସମାଜ ଆଗରେ, ଦୁନିଆ ଆଗରେ ବିଷ୍ଣୁ ଭାଗବତ ଗୋଟେ ବେଇମାନ।
ସକାଳରେ ବନ୍ଧୁ ଆସେ, ସଞ୍ଜରେ ତ ଫେରି ଯାଏ। ଫେରି ଯିବି ତତେ ଛାଡ଼ି, ମୁଁ ସେମିତି ବନ୍ଧୁ ନୁହେଁ। ତୋ ଦୁଃଖ ମୋ ଦୁଃଖ, ଭସା ମେଘ ଆକାଶର। ଜନମ ଜନମ ପାଇଁ ଏ ସୁଖ ସରିବ ନାହିଁ। ତୋର ମୋର ଆଜି ରହି ନାରାୟଣ। ନା ତୁ ବେଇମାନ, ନା ମୁଁ ବେଇମାନ, ନା ତୁ ବେଇମାନ, ନା ମୁଁ ବେଇମାନ।
ମୋ ସାଙ୍ଗରେ ଘରକୁ ଚାଲ।
ନା, ମୁଁ ଯିବିନି।
କାହିଁକି? ହଁ, କି ଦୋଷ କରିଛି ମୁଁ? କି ଅପରାଧ କରିଛି?
ଏ, ନିଜକୁ ପଚାର। ଆବେ ପାର୍ଥ, ତୁ କେମିତି ଭାବି ପାରିଲୁ ବେ ମୋ ରକ୍ତଟା ତୋ ପାଖରେ ବେଇମାନି କରୁଥିବ ବୋଲି? ତୁ ନିଜ ଝିଅ କଥାଟାକୁ ବିଶ୍ୱାସ କରି ମୋ ପୁଅଟାକୁ ଅବିଶ୍ୱାସ କଲୁ କେମିତି ବେ?
ମୋର ଭୁଲ ହେଇଯାଇଛି ରେ।
ଭୁଲ?
ମାଉସୀ ଠାରୁ ସବୁ ସତ କଥା ଶୁଣି ସାରିଲା ପରେ ମୁଁ କ'ଣ କରିଛି ଜାଣୁ?
କଣ ବେ?
ମିତାଲିକି ପିଟି ପିଟି ଗୋଟାଏ ଘରେ ବନ୍ଦ କରି ରଖିଛି।
ହଁ।
ଆଉ କିଷାନ ପାଖକୁ ଖବର ପଠେଇଛି, ମୁଁ ଆଜି ସେ ଦି ଜଣଙ୍କର ବାହାଘର କରିଦେବି।
ବେ, ତୁ ସତ କହୁଛୁ ନା ବେ?
ହଁ, ଯୋଉ ଝିଅ ତୋ ପୁଅକୁ ମୋ ଆଗରେ ବେଇମାନ ସଜେଇ ଦେଇଛି, ସେ ବେଇମାନ ସାଥିରେ ମୁଁ ମୋ ଝିଅର ବାହାଘର କରିବି। ତୁ ରାଜି ନା?
ବେ, ରାଜି ନହେବି କେମିତି? ତୁ ମୋ ସମୁଦି ହବୁ, ମୁଁ ବିଲକୁଲ ରାଜି।
ନା ତୁ।